ଭିକେ ପାଣ୍ଡିଆନଙ୍କ ଟାର୍ଗେଟରେ ଧର୍ମେନ୍ଦ୍ର ପ୍ରଧାନ। ଅନୁଗୁଳରେ ପ୍ରଶ୍ନ ଉପରେ ପ୍ରଶ୍ନ କରି ଧର୍ମେନ୍ଦ୍ରକୁ ଘାଇଲା କଲେ ଭିକେ ପାଣ୍ଡିଆନ। ଅନୁଗୁଳ, ଢେଙ୍କାନାଳ, ତାଳଚେର ହେଉଛି ଧର୍ମେନ୍ଦ୍ରଙ୍କ ଏରିଆ। ହେଲେ କଣ କରିଛନ୍ତି ଟିକେ କହିବେ କି? ଦର୍ଶକ ବନ୍ଧୁ, ଧର୍ମେନ୍ଦ୍ରକୁ ଧୋଇଦେଲେ ଭିକେ ପାଣ୍ଡିଆନ। ତେରେଛା ନୁହେଁ, ପୁରା ସିଧା ଟାର୍ଗେଟ। ଟାର୍ଗେଟ କରିଲେ, ପ୍ରଶ୍ନ ଉପରେ ପ୍ରଶ୍ନ ପଚାରିଲେ। ଆକ୍ରମଣାତ୍ମକ ମୁଦ୍ରାରେ ପାଣ୍ଡିଆନ, ବଢିଲା ଚର୍ଚ୍ଚା। ବଦଳୁଛି କି ରାଜ୍ୟ ରାଜନୀତିର ପାଣିପାଗ? ଧର୍ମେନ୍ଦ୍ର ଚାହିଁଥିଲେ ହୋଇଥାନ୍ତା ବିକାଶ, ବଦଳିଥାନ୍ତା ଶିକ୍ଷାନୀତି, ହୋଇପାରିଥାନ୍ତା ସୁନାର ଅଞ୍ଚଳ। ହେଲେ ଚାହିଁଲେନି ଧର୍ମେନ୍ଦ୍ର ପ୍ରଧାନ। ତେବେ ଦର୍ଶକ ବନ୍ଧୁ, ବିଜେଡି ବିଜେପି ମଧ୍ୟରେ ବନ୍ଧୁତ୍ୱପୂର୍ଣ୍ଣ ଲଢ଼େଇ ଚାଲିଥିବା ନେଇ କଂଗ୍ରେସ ବାରମ୍ବାର ଅଭିଯୋଗ କରୁଥିବା ବେଳେ ହଠାତ୍ ରାଜନୀତିକ ପାରଦକୁ ଉପରକୁ ଉଠାଇ ଦେଇଛନ୍ତି କାର୍ତ୍ତିକେୟନ ପାଣ୍ଡିଆନ। ଅନୁଗୁଳ ଗସ୍ତ ଅବସରରେ ଧର୍ମେନ୍ଦ୍ର ପ୍ରଧାନଙ୍କୁ ପ୍ରଶ୍ନ ବାଡ଼ରେ ଛନ୍ଦି ଦେଇଛନ୍ତି 5ଟି ଅଧ୍ୟକ୍ଷ। ସାଧାରଣ ସଭାରେ ସେ ସ୍ପଷ୍ଟ କରିଛନ୍ତି, 10 ବର୍ଷ ଭିତରେ ଅନୁଗୁଳ ପାଇଁ କ'ଣ କରିଛନ୍ତି କେନ୍ଦ୍ର ଶିକ୍ଷାମନ୍ତ୍ରୀ? କାହିଁକି ପ୍ରତିଷ୍ଠା କରିନାହାନ୍ତି କେନ୍ଦ୍ରୀୟ ବିଶ୍ୱବିଦ୍ୟାଳୟ? ମନ୍ତ୍ରୀ ଥିବା ସତ୍ତ୍ୱେ କାହିଁକି ଖୋଲି ନାହାନ୍ତି ଦକ୍ଷତା ବିକାଶ କେନ୍ଦ୍ର? କାହିଁକି ଅବହେଳିତ ହୋଇ ରହିଛି 55 ନମ୍ବର ଜାତୀୟ ରାଜପଥ? ଉତ୍ସବରେ ସାମିଲ ହୋଇଥିବା ହଜାର ହଜାର ଅନୁଗୁଳବାସୀଙ୍କୁ ପାଣ୍ଡିଆନ କହିଲେ, ଆପଣଙ୍କ ଅଞ୍ଚଳରେ ଜଣେ କେନ୍ଦ୍ରମନ୍ତ୍ରୀ ଅଛନ୍ତି, ହେଲେ ଏଠାରେ କେତେଟା କେନ୍ଦ୍ରୀୟ ବିଦ୍ୟାଳୟ ଖୋଲିଛି? କେନ୍ଦ୍ରୀୟ ବିଦ୍ୟାଳୟ ଖୋଲିବା ତାଙ୍କ ହାତରେ ଥାଇ ବି ସେ ଗୋଟିଏ ହେଲେ କେନ୍ଦ୍ରୀୟ ବିଦ୍ୟାଳୟ ଖୋଲିଲେ ନାହିଁ କାହିଁକି? ଏମିତି କ୍ଷମତା ଥାଇ ବି ଯଦି ସେ ସେବା ନ କରିବେ, ତାଠାରୁ ଆମର ଦୁଃଖର କଥା କ'ଣ ବା ହୋଇପାରେ? ଯଦି ପ୍ରତ୍ୟେକ ବ୍ଲକରେ ଦକ୍ଷତା ବିକାଶ କେନ୍ଦ୍ର ଖୋଲିଥାନ୍ତା, ଆଜି ଅନୁଗୁଳ, ଢେଙ୍କାନାଳ, ସମ୍ବଲପୁର, ଦେଓଗଡ଼ର ପିଲାମାନେ ଦକ୍ଷତା ବିକାଶରେ ତାଲିମ ପାଇଥାନ୍ତେ ଏବଂ ଭଲ ଚାକିରି ମଧ୍ୟ କରିପାରିଥାନ୍ତେ। ସବୁଠି ଭାରତ ସରକାରଙ୍କର ଏନ୍ଏଚ୍ ନିର୍ମାଣ କାମ ଭଲ ଚାଲିଛି, ହେଲେ ଏବେ କାହିଁକି 7-8 ବର୍ଷ ହେବ ରାସ୍ତା ନିର୍ମାଣ ହୋଇପାରିଲେ ନାହିଁ ବୋଲି ପ୍ରଶ୍ନ କରିଛନ୍ତି ଭିକେ ପାଣ୍ଡିଆନ। ଧର୍ମେନ୍ଦ୍ର ଚାହିଁଥିଲେ ସୁନାର ଅଞ୍ଚଳ ହୋଇପାରିଥାନ୍ତା ଅନୁଗୁଳ, ଅନୁଗୁଳର ଶିକ୍ଷାନୀତି ବି ବଦଳି ପାରିଥାନ୍ତା, ହେଲେ ଏମିତି ହୋଇପାରିଲା ନାହିଁ। ଏବେ ବି ଲୋକଙ୍କର ଆଶା ଅଛି, ଆତ୍ମସମୀକ୍ଷା କରି ବିକାଶର କାମ କରନ୍ତୁ ବୋଲି ଧର୍ମେନ୍ଦ୍ରଙ୍କୁ ଆହ୍ୱାନ ଦେଇଛନ୍ତି ଭିକେ ପାଣ୍ଡିଆନ। ସେପଟେ ବୁଧବାର ଦିନ ଧାମନଗର ଗସ୍ତରେ ଯାଇ ମଧ୍ୟ ପାଣ୍ଡିଆନ ବର୍ଷିଥିଲେ। ଧାମନଗର ନିର୍ବାଚନ କଥା ଉଠାଇ ଟାର୍ଗେଟ କରିଥିଲେ ପାଣ୍ଡିଆନ। ଆରଡି, ଅର୍ଶୁରାଳି, ଭଦ୍ରକ ପୌରାଞ୍ଚଳରେ ଲୋକଙ୍କର ସହିତ ବାର୍ତ୍ତାଳାପ କରିବା ସହିତ ବିଭିନ୍ନ ପ୍ରକଳ୍ପର ସମୀକ୍ଷା କରିଥିଲେ ଭିକେ ପାଣ୍ଡିଆନ। 2022 ଧାମନଗର ଉପନିର୍ବାଚନ ପାଇଁ ପାଞ୍ଚ ଥର ଆସିଲେ ପ୍ରଚାରର ମଙ୍ଗ ଧରିବା ନେତା। ଗାଁ ଗାଁରେ ବୁଲି ଲୋକଙ୍କୁ ଭେଟିଥିଲେ ଆଉ ଶହ ଶହ ପ୍ରତିଶ୍ରୁତି ଦେଇ ଯାଇଥିଲେ। ଏବେ ଉପନିର୍ବାଚନ ସରିବାର ବର୍ଷେ ହେଲାଣି, କିନ୍ତୁ ଲୋକଙ୍କୁ ଧନ୍ୟବାଦ ଦେବାକୁ ବି କେହି ଆସୁନାହାନ୍ତି। ଯାହା ପ୍ରତିଶ୍ରୁତି ଦେଇଥିଲେ, ଗୋଟିଏ ବି ରହିଲା ନାହିଁ। ଏହା ହେଉଛି ଭୋଟ ରାଜନୀତି କରୁଥିବା ଲୋକଙ୍କ ପ୍ରକୃତ ଚେହେରା। ଭିକେ ପାଣ୍ଡିଆନ ଭଦ୍ରକ ଜିଲ୍ଲାର ବିଭିନ୍ନ ଉନ୍ନତିମୂଳକ କାମର ସମୀକ୍ଷା କରିଛନ୍ତି। ଆରଡି ପୀଠ ଯାଇ ଆଖଣ୍ଡଳମଣିଙ୍କୁ ଦର୍ଶନ କରିବା ସହିତ ଏଠାରେ ଚାଲିଥିବା ଉନ୍ନତିମୂଳକ କାମ ମଧ୍ୟ ଦେଖିଥିଲେ। ଏଠାରେ ଏକ ସାଧାରଣ ସଭାରେ ଯୋଗ ଦେଇଥିଲେ। ଭଦ୍ରକରେ ଭିକେ ପାଣ୍ଡିଆନ କହିଛନ୍ତି, ମନ୍ଦିର ରୂପାନ୍ତରୀକରଣ ପାଇଁ କିଛି ଲୋକଙ୍କର ନିଦ ହଜିଯାଇଛି। 2024 ନିର୍ବାଚନ ପୂର୍ବରୁ କେନ୍ଦ୍ରମନ୍ତ୍ରୀଙ୍କୁ ପାଣ୍ଡିଆନଙ୍କ ସମାଲୋଚନା ରାଜନୈତିକ ପରିବେଶକୁ ଉଷୁମ ମଧ୍ୟ କରିଦେଇଛି। ତେବେ କାର୍ତ୍ତିକ ପାଣ୍ଡିଆନଙ୍କର ଏହି ପରାମର୍ଶକୁ କେନ୍ଦ୍ରମନ୍ତ୍ରୀ କେତେ ସଠିକ କାମ ଲଗାଉଛନ୍ତି, ତାହା ଦେଖିବା ପାଇଁ ବାକି ରହିଲା। ବ୍ୟୁରୋ ରିପୋର୍ଟ, ବିରଜା ନ୍ୟୁଜ୍।